ସେପଟେ ପିପିଲି ଗଣବଳାତ୍କାର ଘଟଣାରେ ପୀଡ଼ିତାଙ୍କୁ ଭେଟିବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ନାହିଁ। ଏପରିକି ସମବେଦନା ଦେବାକୁ ମଧ୍ୟ ପାଖରେ ଉତ୍ତର ମଧ୍ୟ ନାହିଁ। ପିପିଲି ଗଣବଳାତ୍କାର ଘଟଣା ପରେ ପ୍ରଥମ ଥର ପାଇଁ କଟକ ଯାଇଥିବା ମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କୁ ଦେଖିବାକୁ ଯିବା କାର୍ଯ୍ୟକ୍ରମ ନଥିବାରୁ ଏହାକୁ କଂଗ୍ରେସ ବିରୋଧ କରିଛି। ଏହି ଘଟଣାରେ ଶତାଧିକ କଂଗ୍ରେସ କର୍ମୀଙ୍କୁ ପୋଲିସ ଗିରଫ କରିଛି।
ପୀଡ଼ିତାଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଦରଦ କେତେ? ପିପିଲି ଗଣବଳାତ୍କାର ମାମଲାକୁ ମୁଖ୍ୟମନ୍ତ୍ରୀ କେତେ ଗମ୍ଭୀରତାର ସହ ନେଉଛନ୍ତି? ପୀଡ଼ିତାଙ୍କ ପରିବାର ବର୍ଗ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ସମବେଦନା ଅଛି କି ନାହିଁ? ବହୁ ଚର୍ଚ୍ଚିତ ପିପିଲି ଗଣବଳାତ୍କାର ମାମଲାରେ ଏମିତି କିଛି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ ବାସ୍ତବରେ ଏଥିପ୍ରତି ମୁଖ୍ୟମନ୍ତ୍ରୀଙ୍କ କେତେ ଦରଦ ତାହା ତାଙ୍କ କଟକ ଗସ୍ତରୁ ପ୍ରମାଣିତ ହୋଇଛି। ଘଟଣା ଘଟିବାର ବହୁଦିନ ପରେ ଶନିବାର ପ୍ରଥମ ଥର ପାଇଁ କଟକକୁ ଏକ ସରକାରୀ କାର୍ଯ୍ୟକ୍ରମ ଯାଇଥିଲେ ନବୀନ ବାବୁ। ନ୍ୟାସନାଲ ଲ ୟୁନିଭର୍ସିଟିର ଏକ ସେମିନାରରେ ଯୋଗ ଦେବା ପାଇଁ ଏଠାକୁ ଆସିଥିଲେ ନବୀନ। ତେବେ କାର୍ଯ୍ୟକ୍ରମ ଶେଷରେ ଅତ୍ୟନ୍ତ ତରବରିଆ ଭାବେ ଭୁବନେଶ୍ୱର ଫେରିଯାଇଥିଲେ ମୁଖ୍ୟମନ୍ତ୍ରୀ। ଏପରିକି ପୀଡ଼ିତାଙ୍କ ସମ୍ପର୍କରେ ସାମ୍ବାଦିକମାନଙ୍କ ପ୍ରଶ୍ନକୁ ମଧ୍ୟ ଏଡ଼ାଇ ଯାଇଥିଲେ।
This is a very important meeting which I was extremely glad to attend here of our law university and the subjects relating to the judicial system and of course to ethics. I was delighted to have attended today's meeting. I am sure that the deliberations of the seminar will produce important results on the subject.
ଅପରପକ୍ଷେ ନବୀନଙ୍କ ଏହି ଗସ୍ତକୁ ବିରୋଧ କରିଥିଲା ବିରୋଧୀ କଂଗ୍ରେସ। ପିପିଲି ଗଣବଳାତ୍କାର ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଦାୟୀ କରି ସହରର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କଳା ପତାକା ଦେଖାଯାଇଥିଲା। ତେବେ ଏହି ଘଟଣାରେ ଶତାଧିକ ଯୁବ କଂଗ୍ରେସ କର୍ମୀଙ୍କୁ କମିଶନରେଟ ପୋଲିସ ଗିରଫ କରିଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ସହରକୁ ଆସି କୋଉଭଳି ଭାବରେ ଗୋଟେ ପୀଡ଼ିତାକୁ ଦେଖା କରିନାହାନ୍ତି, ବହୁତ ନିନ୍ଦନୀୟ ଘଟଣା।
ଆଜି ଯୋଉ ନବୀନ ପଟ୍ଟନାୟକ ଆସୁନାହାନ୍ତି, ଆମେ ଏତେ ସଂଗ୍ରାମ କରି ସାରିଲା ପରେ ବି ସେ କିଛି ମାନୁନାହାନ୍ତି, ସେଥିପାଇଁ ଆମେ ଏଇଠି ଷ୍ଟ୍ରାଇକ୍ କରିବା ପାଇଁ ଆମେ ବାହାରିଛୁ।
ସମ୍ବେଦନଶୀଳ ଏହି ପିପିଲି ଗଣବଳାତ୍କାର ମାମଲାରେ ପୀଡ଼ିତାଙ୍କ ପରିବାର ବର୍ଗକୁ ସବୁଆଡୁ ସମବେଦନାର ସୁଅ ଛୁଟୁଛି। ଏପରିକି ଏହି ମାମଲାକୁ ହାଇକୋର୍ଟ ମଧ୍ୟ ଗମ୍ଭୀରତାର ସହ ଗ୍ରହଣ କରିଛନ୍ତି। ମାତ୍ର ଏହି ଘଟଣାରେ ମୁଖ୍ୟମନ୍ତ୍ରୀ କେବଳ ଲୋକ ଦେଖାଣିଆ ଭାବେ କୃଷିମନ୍ତ୍ରୀଙ୍କ ମୁଣ୍ଡ ଗଡ଼ାଇ ଏଥିରୁ ନଜର ହଟାଇବାକୁ ଚେଷ୍ଟା କରିଛନ୍ତି। ତେବେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ପୀଡ଼ିତା ଅର୍ଦ୍ଧ କୋମାରେ ଥାଇ ନିଜ ଜୀବନ ସହିତ ସଂଗ୍ରାମ ଚଳାଇଥିବା ବେଳେ ମୁଖ୍ୟମନ୍ତ୍ରୀ ସେଠାକୁ ନଯିବା ମିଷ୍ଟର କ୍ଲିନ୍ ଚିଫ୍ ମିନିଷ୍ଟରଙ୍କ ଦରଦୀ ହୃଦୟକୁ ପଦାରେ ପକାଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ରାଜକିଶୋର ପଣ୍ଡା ଓ ଦେବୀପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।